ନିର୍ବନ୍ଧ ସରିଥିବା ଝିଅକୁ ରାତାରାତି ଉଠାଇ ଆଣିଲା ପ୍ରଥମ ପ୍ରେମିକ। 2 ଦିନ ପରେ ଝିଅ ବାହା ହେଇଥାନ୍ତା। 6 ବର୍ଷର ଦ୍ୱିତୀୟ ପ୍ରେମିକକୁ ବାହା ହେଇ ଝିଅ ଶାଶୁ ଘରକୁ ଯାଇଥାନ୍ତା, କିନ୍ତୁ ଝିଅର ପ୍ରଥମ ପ୍ରେମିକ ଖେଳ କରିଦେଲା। ଆଉ ଦ୍ୱିତୀୟ ପ୍ରେମିକ ସହିତ ନିର୍ବନ୍ଧ ହେଇଥିବା ବେଳେ ପ୍ରେମିକାକୁ ଏହି ପ୍ରଥମ ପ୍ରେମିକ ଘରୁ ଉଠାଇ ଆଣିଲା। ଦର୍ଶକ ବନ୍ଧୁ, ଝିଅର ଏଇ ବାହାଘର ଫଟୋକୁ ଟିକେ ଦେଖିନିଅନ୍ତୁ। ବରକନ୍ୟା ବେଶରେ ସଜେଇ ହେଇଛନ୍ତି, ବେକରେ ଫୁଲମାଳ ପକାଇ ମନ୍ଦିରରେ ଦୁଇ ଜଣ ବାହା ହେଇଛନ୍ତି। କିନ୍ତୁ ଝିଅ ରେଖାକୁ ବାହା ହେଇଥିବା ଏଇ ପୁଅ ଜଣକ ହେଉଛି ରେଖାର କୁଆଡ଼େ ପୁରୁଣା ପ୍ରେମିକ। ଦୁଇ ଜଣ ପ୍ରଥମେ ପ୍ରେମ କରୁଥିଲେ, ଅନେକ ବର୍ଷ ଧରି ପ୍ରେମ ସମ୍ପର୍କରେ ଥିଲେ। କିନ୍ତୁ ପରେ କ'ଣ ହେଲା କେଜାଣି, ପ୍ରେମିକା ରେଖା ଏହି ପ୍ରଥମ ପ୍ରେମିକକୁ ଛାଡ଼ି ଦ୍ୱିତୀୟରେ ଏହି ଦୀପକ ନାମକ ଯୁବକକୁ ପ୍ରେମ କଲା। ଆଉ 2019 ମସିହାରେ ଟିକଟକ୍ ମାଧ୍ୟମରେ ଦୀପକ ଆଉ ରେଖାର ଆଉ ଗୋଟିଏ ନୂଆ ପ୍ରେମ କାହାଣୀ ଆରମ୍ଭ ହୋଇଥିଲା। ଏପଟେ ଦୀପକ ପ୍ରେମିକା ରେଖାର ପ୍ରଥମ ପ୍ରେମିକ ବିଷୟରେ କିଛି ଜାଣିନଥିବା ବେଳେ ଦୀପକ ରେଖାକୁ ନେଇ ସ୍ୱପ୍ନ ଦେଖିବା ଆରମ୍ଭ କଲା। ଆଉ ରେଖା ମଧ୍ୟ ଦୀପକକୁ ପ୍ରେମ କରି ହସ ଖୁସିରେ ସମୟ ବିତାଇଥିଲା। ଆପଣ ଏହି ଭିଡ଼ିଓ କଲ୍ର ସ୍କ୍ରିନସଟ୍ ସବୁ ଦେଖି ଜାଣିପାରୁଥିବେ ରେଖା ଆଉ ଦ୍ୱିତୀୟ ପ୍ରେମିକ ଦୀପକ ଭିତରେ କେମିତି ପ୍ରେମ ସମ୍ପର୍କ ଥିଲା। ଅନ୍ୟପଟେ ରେଖା ଆଉ ଦୀପକର ପ୍ରେମ ସମ୍ପର୍କକୁ 6 ବର୍ଷ ବିତି ଯାଇଥିଲା। ଆଉ ଏତିକି ବେଳେ ମାର୍ଚ୍ଚ ମାସ 7 ତାରିଖରେ ଦୁଇ ଜଣଙ୍କ ବାହାଘର ମଧ୍ୟ ଠିକ୍ ହେଇଥିଲା। ପ୍ରେମିକା ସହିତ ନିର୍ବନ୍ଧ କରି ରେଖାକୁ ସ୍ତ୍ରୀ କରିବାକୁ ଏପଟେ ଦୀପକ ଚାହୁଁଥିଲା, କିନ୍ତୁ ବାହାଘରର 2 ଦିନ ପୂର୍ବରୁ ଅର୍ଥାତ୍ ମାର୍ଚ୍ଚ ମାସ 5 ତାରିଖରେ ରେଖା ବାହା ହେବାକୁ ଯାଉଥିବା ଦ୍ୱିତୀୟ ପ୍ରେମିକକୁ ଛାଡ଼ି ତାର ଏହି ପ୍ରଥମ ପ୍ରେମିକ ସହିତ ଫେରାର ହେଇଗଲା। ଦର୍ଶକ ବନ୍ଧୁ, ଏଇଠି ସଫା ସଫା ଜଣାପଡ଼ୁଛି କି ଝିଅ ତଥା ରେଖା ଏକାବେଳକେ ଦୁଇ ଦୁଇ ଜଣ ଯୁବକଙ୍କ ସହିତ ପ୍ରେମ ସମ୍ପର୍କ ରଖିଥିଲା, କିନ୍ତୁ ଦ୍ୱିତୀୟ ପ୍ରେମିକକୁ ବିବାହ କରିବାକୁ ସମୟ ଆସିଲା ବେଳେ ତାକୁ ଛାଡ଼ି ପ୍ରଥମ ପ୍ରେମିକକୁ ଧରି ଫେରାର ହେଇଗଲା। ତେବେ ଏ ନେଇ ସ୍ୱାମୀ ବନିବାକୁ ଯାଉଥିବା ଏହି ଦ୍ୱିତୀୟ ପ୍ରେମିକ ଦୀପକ ତା ସହିତ ହେଇଥିବା ଧୋକାରେ ଗଣମାଧ୍ୟମରେ ଅଭିଯୋଗ କରିବା ପରେ ଏନେଇ ରେଖା ଆଉ ଦୀପକ ଆଉ ରେଖାର ଏ ପ୍ରଥମ ପ୍ରେମିକକୁ ନେଇ ଏକ ଖବର ପ୍ରସାରଣ କରାଯାଇଥିଲା। କିନ୍ତୁ ସେ ଖବର ପ୍ରସାରଣ ପରେ ପ୍ରଥମେ ରେଖା ଗୋପ ଥାନା ପୋଲିସ ଅଧିକାରୀଙ୍କ ସାହାଯ୍ୟରେ ଗଣମାଧ୍ୟମକୁ ଧମକ ଦେଉଥିବା ବେଳେ ଏବେ ରେଖାର ପ୍ରଥମ ପ୍ରେମିକ, ଯିଏ ବର୍ତ୍ତମାନ ରେଖାକୁ ବିବାହ କରିଛି, ସେ ମଧ୍ୟ ଧମକ ଦେବାରେ ଲାଗିଛି। ଆଉ ପ୍ରସାରଣ ହୋଇଥିବା ଖବରକୁ ଡିଲିଟ୍ ନ କରିବାରୁ ଉପମୁଖ୍ୟମନ୍ତ୍ରୀଙ୍କ ନାଁ ନେଇ ନାଲି ଆଖି ଦେଖାଉଛି। ହଁ ଆଜ୍ଞା, ସେ ବୋଧେ ଜାଣିନାହାନ୍ତି ସରକାର ବଦଳେଇଛି। ଆଉ ବିଜେପି ସରକାରରେ ଖାଲି ଲୋକପ୍ରିୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନୁହନ୍ତି, ମାନ୍ୟବର ଲୋକମାନଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗଣମାଧ୍ୟମକୁ ଦୋଷୀ ବିରୁଦ୍ଧରେ ଖବର ପ୍ରସାରଣ କରିବା ପାଇଁ ସ୍ୱାଧୀନତା ମଧ୍ୟ ଦେଇଛନ୍ତି। ଆଉ ଯେହେତୁ ସବୁ ପ୍ରମାଣ ସ୍ୱରୂପ ଏଇଠି ଖବର ପ୍ରସାରଣ କରାଯାଇଛି, ସେଥିପାଇଁ ଏଇଭଳି ଧମକପୂର୍ଣ୍ଣ କଲ୍ ଆସୁଥିବାରୁ ସେଇ ରେଖା ଏବଂ ତାର ପ୍ରଥମ ପ୍ରେମିକ ତଥା ଏହି ସ୍ୱାମୀକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ରିପୋର୍ଟ, ଓଡ଼ିଆ।